ମାନଙ୍କୁ ଅପେକ୍ଷିତ କରାଗଲା, ସେତେବେଳେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ପ୍ରଥମେ ସଂଘର ନିର୍ମାଣ କରିଥିଲେ। ସଂଘ 100 ବର୍ଷ ସଂଘକୁ ପୁରିଲା। ସଂଘ କ'ଣ 100 ବର୍ଷରେ କରିଛି? ସଂଘ ପଞ୍ଚ ପରିବର୍ତ୍ତନ ଉପରେ କହିଛି, ଯେମିତି ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ୟାବରଣ, ଆଉ ଆମର ରହିଲା ମାନେ ମାନବିକ କର୍ତ୍ତବ୍ୟ। ଏଇଭଳି ପାଞ୍ଚଟି ବିନ୍ଦୁ ଉପରେ କାମ କରିଛି। ସେଇ ପାଞ୍ଚଟି ବିନ୍ଦୁକୁ ନେଇକି ଆମେ ପ୍ରତ୍ୟେକ ଘରେ ଗୃହ ସମ୍ପର୍କ କରିକି ସଂଘର ବିଚାର ପହଞ୍ଚାଇଲୁ। ସେମାନଙ୍କ ମଧ୍ୟରୁ ଯେଉଁମାନେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ସେମାନେ ମିଶି ଗୋଟେ ହିନ୍ଦୁ ସମ୍ମିଳନୀ ଏଠି କଲେ। ଏଇଟା କାରିବାର କାରଣ, ହିନ୍ଦୁମାନେ କେତେବେଳେ ଏକତ୍ରିତ ନଥାନ୍ତି, ସବୁବେଳେ ଗୋଡ଼ ଟଣାଟଣି ହୁଅନ୍ତି। ସେଥିପାଇଁ ହିନ୍ଦୁ ସମାଜରୁ ଆମେ ଗୋଟିଏ ଡାକରା ଦେଲେ, ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ମନରେ ଚିନ୍ତା କରି ଆମେ ସବୁ କାମ କରିବା। ଆମେ ଏଠି ଯେଉଁ ଜିନିଷ ଦେଖୁଛୁ, ଏଇଟା ସଂଘର କାମ। ପାଞ୍ଚ ଜଣ ନଥିଲେ ସଂଘର କାମ ହେଇପାରିନଥାନ୍ତା। ତେଣୁ ଆମେ ସେଥିପାଇଁ ସାରା ଭାରତବର୍ଷରେ ଜାନୁଆରୀ ମାସରେ ଆମର ହିନ୍ଦୁ ସମ୍ମିଳନୀ କରାଗଲା। ତେଣୁ ଆମର ଏ ଏରିଆରେ, ଆମର ଯେଉଁ କେଦାରଗୌରୀ ନଗର ଏରିଆରେ ଆମର ଯେତିକ ହିନ୍ଦୁ ଭାଇମାନେ ଅଛନ୍ତି, 5000ରୁ 7000 ହିନ୍ଦୁ ଭାଇମାନେ ଏଠି ଆମର ହିନ୍ଦୁ ସମ୍ମିଳନୀରେ ଯୋଗ ଦେଲେ। ଯୋଗ ଦେଲା ପରେ ପ୍ରସାଦ ସେବନ କରି ଆମେ ସେମାନେ ତାଙ୍କ ପାଖକୁ ଗଲେ। ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଲା, ଆମେ ହିନ୍ଦୁମାନଙ୍କୁ ସଂଗଠିତ କରିବା, ଆମେମାନେ ଏକାଠି ନୁହନ୍ତି। ଯେଉଁଭଳି ଆଜିକାଲି ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ସେଇଭଳି ଆମେ ଯଦି ଏକତ୍ରିତ ନ ହେବା, କାଲି ରାସ୍ତାରେ।